ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଗଷ୍ଟ 15 ଓ 16 ତାରିଖ ଦିନ ଝାରସୁଗୁଡ଼ା ଗସ୍ତରେ ଆସି ରାମଚଣ୍ଡୀ ମନ୍ଦିର, ଗୁଜା ପାହାଡ଼, ରମ୍ପାଲୁଗା ଓ କୋଇଲିଘୁଘର ଆଦି ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଛନ୍ତି। ବ୍ରଜରାଜନଗରର ବିଧାୟକ କିଶୋର କୁମାର ମହାନ୍ତି ମନ୍ତ୍ରୀଙ୍କ ଏହି ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ନିରଞ୍ଜନ ମହାପାତ୍ର, ବିଶ୍ୱନାଥ ନାୟକ, ଶ୍ୟାମସୁନ୍ଦର ତ୍ରିପାଠୀ, ଶମ୍ଭୁ ମହାନ୍ତି, ଅକ୍ଷୟ କୁମାର ସାହୁ, ଗଣେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି ମୁଁ ରାମଚଣ୍ଡୀ ର ପରିଭ୍ରମଣ କରିଥିଲି। ସନ୍ଧ୍ୟାବେଳେ ଆସି ପହଞ୍ଚିଲି 75ତମ ସ୍ୱାଧୀନତା ଦିବସ ଅନୁଗୁଳରୁ ସାରି। ଆଜି ମୁଁ କୋଇଲି ଗୁଗର, ରମ୍ପାଲୁଗା ଏବଂ ଗୁଜା ପାହାଡ଼ ଏ ତିନୋଟି ଜାଗା ଗଲି। ମୁଁ ଭାବୁଛି ଝାରସୁଗୁଡ଼ା ଜିଲ୍ଲା ଏବଂ ପର୍ଟିକୁଲାରଲି ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଅପୂର୍ବ ସମ୍ଭାବନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ପର୍ଯ୍ୟଟନକୁ ବଢ଼ାବା ଦେବା ପାଇଁ, ତା ପାଇଁ ବଜେଟର ମଧ୍ୟ ବର୍ଦ୍ଧିତ ବଜେଟ ଏ ବର୍ଷ ଆସିଛି ଏବଂ ଆମେ ଆଶା କରୁଛୁ ଇଏ ଯେଉଁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏକ କ୍ଲଷ୍ଟର, ସୁନ୍ଦରଗଡ଼କୁ ନେଇକି ଏକ କ୍ଲଷ୍ଟର ମାଧ୍ୟମରେ କନେକ୍ଟିଭିଟି ରହିଛି ଝାରସୁଗୁଡ଼ାରେ, ତାକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିହେବ। ସେ ସମ୍ବନ୍ଧରେ ସରକାର ଏକ ରିଭ୍ୟୁ ମିଟିଂ ଆମେ ନେବୁ ଏବଂ ସମୟ ଅନୁସାରେ ଫେଜ୍ ମ୍ୟାନରରେ ବିହିତ ପଦକ୍ଷେପ ନିଆଯିବ।
ଆମ ବ୍ରଜରାଜନଗରରେ ବହୁତ ସମ୍ଭାବନା ଅଛି ଟୁରିଜମର ଏବଂ ଟୁରିଷ୍ଟ ମ୍ୟାପ୍ରେ କିଛି ଦିନ ତଳେ ପ୍ରକାଶ ପାଇଥିଲା ରାମଚଣ୍ଡୀ ମନ୍ଦିର, ଉଲାପଗଡ଼, କୋଇଲି ଘୁଘର, ବିକ୍ରମଖୋଲ ଏସବୁ ପ୍ରକାଶ ପାଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଫେର ଏଇଟା ଲୁଚିଗଲା କେନ୍ ଜାଗାରେ। ତାହେଲେ ମନ୍ତ୍ରୀଙ୍କୁ ମୁଇଁ ଅନୁରୋଧ କରିଥିଲି ବିଧାନସଭାରେ ଯେ ଆପଣ ଘାଏ ବ୍ରଜରାଜନଗର କନଷ୍ଟିଟ୍ୟୁନ୍ସିକୁ ଆସୁନ୍ ଆଉ ଏଇ ବ୍ରଜରାଜନଗର କନଷ୍ଟିଟ୍ୟୁନ୍ସିରେ ଆମେ ଆପଣଙ୍କୁ ସେ ଜାଗା ସବୁ ବୁଲିଦେବୁ। ତାହେଲେ କି ଗତକାଲି ଆମେ ରାମଚଣ୍ଡୀ ମନ୍ଦିରରେ ତାଙ୍କୁ ନେଇକରି ବସେଇଦେଲୁ, ଦେଖେଇଦେଲୁ ସେ ଜାଗାଟା ପୁରା ଲକ୍ଷ୍ମୀ ମନ୍ଦିର ଆଉ ରାମଚଣ୍ଡୀ ମନ୍ଦିର। ଆଜି ସକାଳୁ ପୂଜା ପାହାଡ଼ ସେ ଯାଇଥିଲେ। ପୂଜା ପାହାଡ଼ ପରେ ରମ୍ପାଲୁଗା ଯାଇଛନ୍। ରମ୍ପାଲୁଗା ଦେଖିକି ସେ ବହୁତ ଖୁସି ହେଲେ। ତାରପରେ ବର୍ଷା ହେଉଥିଲା ଆଉ ଆମେମାନେ କୋଇଲି ଘୁଘର ଯାଇଥିଲୁ। କୋଇଲି ଘୁଘର ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ପୋଟେନ୍ସିଆଲିଟି ଥାଇକିରି ଆମର ଏଇଟା କେନ୍ତା ଡେଭଲପ୍ ହେଇନାଇଁ ପାରିବ? ତ ସେ କହିଛନ୍ ଯେ ମୁଇଁ ନିଶ୍ଚିତ ରୂପରେ ଏଇଟା ଡେଭଲପମେଣ୍ଟ କରିବା ଲାଗି ପଇସା ଦେବି କଲେକ୍ଟରକୁ ଆଉ କାମ ଆରମ୍ଭ ହେଲେ ନିଜେ ଆସିବି। ତାହେଲେ ମନ୍ତ୍ରୀଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମର ଏଇ ଅଞ୍ଚଳରେ ଯେନ୍ ଏକ୍ସପ୍ଲୋର କରବାର୍ ଲାଗି ଟୁରିଜମକୁ ସେ ଆଜି ପଠେଇଛନ୍ ମନ୍ତ୍ରୀଙ୍କୁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଇକୋ ରିଟ୍ରିଟ୍ ଲାଗି କିଛି ଯୋଜନା?
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.